ଯୁକ୍ତ ୨ ପରୀକ୍ଷା ପରିଚାଳନାକୁ ନେଇ ଚିନ୍ତା, କଡ଼ା ଗାଇଡଲାଇନ୍ ଜାରି କଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ମ୍ୟାଟ୍ରିକରେ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଯୁକ୍ତ ୨ରେ ପ୍ରଶ୍ନପତ୍ର ଭାଇରାଲ ଓ ନକଲି ପରୀକ୍ଷାର୍ଥୀ ଭଳି ବିଭ୍ରାଟ ଏଡ଼ାଇବାକୁ ସର୍ବୋଚ୍ଚ ସତର୍କତା ଗ୍ରହଣ କରିଛି କାଉନସିଲ୍।
ମାର୍ଚ୍ଚ 3ରୁ ଯୁକ୍ତ ୨ ପରୀକ୍ଷା। ସ୍ୱଚ୍ଛ ଓ ଅବାଧ ପରୀକ୍ଷା ପରିଚାଳନା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଘାରିଛି ଚିନ୍ତା। ମାଟ୍ରିକ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଇଛି ସିଏଚ୍ଏସ୍ଇ। ପରିଷଦ ନିଷ୍ପତ୍ତି ନେଇଛି, ଯୁକ୍ତ ୨ ପରୀକ୍ଷାର ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ପାଇଁ ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ। ଦୁଇଟି ସ୍ତରରେ ହେବ ଚେକିଂ। ଛାତ୍ରଛାତ୍ରୀ ଯେପରି ମୋବାଇଲ, ସ୍ମାର୍ଟ ୱାଚ୍, କାଲକୁଲେଟର କି କୌଣସି ପ୍ରକାର ଷ୍ଟଡି ମ୍ୟାଟେରିଆଲ ନ ନିଅନ୍ତି, ପ୍ରଥମେ ତାହା ଚେକିଂ କରାଯିବ। ତାପରେ ହେବ ଆଇଡେଣ୍ଟିଟି ଚେକ୍। ପରୀକ୍ଷାର୍ଥୀଙ୍କ ସାଙ୍ଗରେ ଆସିଥିବା ଅଧ୍ୟାପକଙ୍କୁ ପଚାରିବା ପରେ ହଲ୍ ଭିତରକୁ ପ୍ରବେଶ ଲାଗି ମିଳିବ ଅନୁମତି। କେନ୍ଦ୍ରରେ ଥିବା କୌଣସି ବ୍ୟକ୍ତି କିମ୍ବା ଛାତ୍ରଛାତ୍ରୀ ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିଲେ କଣ୍ଡକ୍ଟ ଅଫ୍ ଏକ୍ସାମିନେସନ ଆକ୍ଟ 1988 ଓ ଆଇପିସି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ କହିଛନ୍ତି।
ଟୁ ଲେୟାର୍ସ ଅଫ୍ ଚେକିଂ ହେବ। ଗୋଟେ ହେଉଛି ତାଙ୍କର କିଛି ଇନକ୍ରିମିନେଟିଂ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଉଛନ୍ତି, ଯଥା କପି କିମ୍ବା modern electronic gadgets, mobiles, other things ଗୁଡ଼ାକ ବଡି ଫ୍ରିସ୍କିଂ ଜରିଆରେ ତାକୁ ଚେକ୍ କରାଯିବ। ଦ୍ୱିତୀୟ ଲେବୁଲରେ ସେଇ ପିଲାଟା ପରୀକ୍ଷାର୍ଥୀ ବୋଲି ତାକୁ ଆଇଡେଣ୍ଟିଫିକେସନ୍ ହେବ, ତାର ଆଡ଼ମିଟ୍ କାର୍ଡ଼ ଆଣ୍ଡ ତାର ଆଇଡେଣ୍ଟିଫିକେସନ୍ ଚେକ୍ କରାଯିବ ସେକେଣ୍ଡ ଲେବୁଲରେ।
ସେପଟେ ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବା ପାଇଁ ମଧ୍ୟ ହୋଇଛି ବ୍ୟବସ୍ଥା। ଗତ 27 ତାରିଖରୁ ରାଜ୍ୟର 202 ହବ୍ରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ତାଛଡ଼ା ସମସ୍ତ 1143ଟି କେନ୍ଦ୍ରରେ ସିସିଟିଭି ଲାଗିସାରିଥିବା କହିଛନ୍ତି କର୍ତ୍ତୃପକ୍ଷ। ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ 9:30ରେ ହବ୍ରୁ କେନ୍ଦ୍ରକୁ ଆସିବ ପ୍ରଶ୍ନପତ୍ର। ଠିକ୍ 9:55ରେ କ୍ଲାସରୁମ୍ରେ ଖୋଲାଯିବ ପ୍ରଶ୍ନପତ୍ର। 10ଟାରେ ବଣ୍ଟାଯିବ। ବଳକା ପ୍ରଶ୍ନକୁ ସେଇଠି ସିଲ୍ କରି ବାହାରକୁ ଅଣାଯିବ। ପରୀକ୍ଷା ନ ସରିବା ପର୍ଯ୍ୟନ୍ତ ପ୍ରଶ୍ନପତ୍ର ବାହାରକୁ ଆସିବ ନାହିଁ। ମାର୍ଚ୍ଚ 11ରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ।
ପ୍ରତ୍ୟେକ ରୁମ୍ ୱାଇଜ୍ ସିଟ୍ ଆଲଟମେଣ୍ଟ ଅନୁସାରେ ପ୍ରଶ୍ନପତ୍ରକୁ ଭାଗ ଭାଗ କରାଯିବ। ରୁମ୍ରେ ସେହି ପ୍ରଶ୍ନପତ୍ର ଗୁଡ଼ିକ ଠିକ୍ 9ଟା 55 ମିନିଟରେ ପିଲାମାନଙ୍କ ଉପସ୍ଥିତିରେ ସିଲ୍ଡ କଭରକୁ ଖୋଲାଯିବ ଏବଂ ଇନଭିଜିଲେଟରମାନେ ସେହି ପ୍ରଶ୍ନପତ୍ରକୁ ଠିକ୍ 10ଟା ସମୟରେ ପିଲାମାନଙ୍କୁ ବଣ୍ଟନ କରିବେ।
ମାର୍ଚ୍ଚ 3ରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ସାରା ରାଜ୍ୟରୁ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।